ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ ତା ଭିତରେ ନେଇଯିବା ଗୋଟେ କପ୍ର ଚୁଡ଼ା। ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଚୁଡ଼ାର ଗୋଟେ ବହୁତ ମଜାଦାର ନୂଆ ରେସିପି ବନେଇକି ଦେଖେଇବି, ଯାହାକୁ ଆପଣ ସକାଳେ, ସନ୍ଧ୍ୟାବେଳେ କିମ୍ବା ଛୋଟ ପିଲା କିମ୍ବା ବଡ଼ମାନଙ୍କର ଟିଫିନରେ ମଧ୍ୟ ଦେଇପାରିବେ। ତାହେଲେ କେମିତି ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ରେସିପି। ଚୁଡ଼ାଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଚୁଡ଼ାର ଗୋଟେ ପାଉଡର ପାଇଯାଇଛେ। ଏହିପରି ଗୋଟେ ଛୋଟ ଚପର ନେଇଯିବେ। ଏହା ଭିତରେ ଆମେ ମିଡ଼ିୟମ ସାଇଜରେ କାଟିକି ରଖିଥିବା ପରିବା ଗୁଡ଼ିକ ଦେଇଦେବା। ଆପଣ ଛୋଟ ବଡ଼ ସାଇଜ ଚପର ନିଜ ହିସାବରେ ନେଇପାରିବେ, ନହେଲେ ଆପଣ ଛୁରୀ କିମ୍ବା ପନିକି ଦ୍ୱାରା ମଧ୍ୟ କାଟିପାରିବେ। ଏଥିରେ ଟିକେ ସୁବିଧା ହୁଏ, କାହିଁକିନା ଏଇଟା ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଏଇଟା ପ୍ରିଫର କରୁଛି। ମୁଁ ଏଠି ମିନି ଚପର ନେଇଛି, ଏଇଟା ପିଜନ୍ କମ୍ପାନୀର। ଆପଣ ଯଦି ଏହାର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଛି। ଗୋଟେ ଥର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଚେକ୍ କରିନେବେ, ନହେଲେ ଉପରେ ଥିବା I ବଟନକୁ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରନ୍ତି। ବର୍ତ୍ତମାନ ଚପର ଢାଙ୍କୁଣୀ ଖୋଲିକି ଗୋଟେ ଥର ଦେଖିଦେବା। ବାସ୍, ଏବେ ଆମେ ୟାକୁ କାଢ଼ିଦେବା ଗୋଟେ ଜାଗାକୁ। ବର୍ତ୍ତମାନ ପରିବା ଭିତରେ ଆମେ ଆଡ଼୍ କରିଦେବା ଅଳ୍ପ କିଛି ହଳଦୀ। ନେକ୍ସଟ ଏଥିରେ ଦେଇଦେବା ହାଫ୍ ଚାମଚର ନାଲି କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ରଙ୍ଗ ଭଲ ଆସିବ, ବେଶୀ ରାଗ ମଧ୍ୟ ହେବନି। ରାଗ ଆଉ ମସଲାର ଅନୁପାତ ଆପଣ ନିଜ ହିସାବରେ ହିଁ କରିବେ। ମୁଁ ଏଠି ହାଫ୍ ଚାମଚର ଲଙ୍କାଗୁଣ୍ଡ ଦେଇଛି, ଆପଣ ନିଜ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡଟି ଆଡ଼୍ କରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇଦେବା। ଏଥିରେ ଲୁଣ ଦେବେନି ଆଗରୁ। ଲୁଣ ଦେବା ଦ୍ୱାରା ପାଣି ଛାଡ଼ିବ ପରିବା ଆଉ ଆମର ରେସିପିଟା ଭଲ ହେବନି, ତେଣୁ ଲୁଣ ଏଇ ଅବସ୍ଥାରେ ଆମେ ଆଡ଼୍ କରିବାନି। ବର୍ତ୍ତମାନ ଯିବା ଆମେ ଆମ ନେକ୍ସଟ ଷ୍ଟେପକୁ। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକି ଆମେ ଗୋଟେ କଡ଼େଇ ବସେଇ ଦେଇଛେ। କଡ଼େଇଟି ଟିକେ ଗରମ ହେବାକୁ ସମୟ ଦେବା। କଡ଼େଇଟି ଗରମ ହେଇଯାଇଛି, ଆମେ ତା ଭିତରେ ଦେଇଦେବା 2 ଚାମଚର ଖାଇବା ତେଲ। ତେଲଟି ଗରମ ହେଇଗଲା ପରେ ଆମେ ତା ଭିତରେ ଦେଇଦେବା ହାଫ୍ ଚାମଚର ଜିରା। ନେକ୍ସଟ ଏଥିରେ ଦେଇଦେବା ହାଫ୍ ଚାମଚର ସୋରିଷ। ଜିରା ଓ ସୋରିଷ ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ଆମେ ତା ଭିତରେ ଚୁନ ଚୁନ କରି କାଟିକି ରଖିଥିବା ପରିବା ଗୁଡ଼ିକ ଦେଇଦେବା। ବର୍ତ୍ତମାନ ପରିବା ଗୁଡ଼ିକ ଦେଇକି ପିଠା ଗୁଡ଼ିକ ସାହାଯ୍ୟରେ ଭଲ ଭାବରେ ଭାଜିଦେବା। ପରିବା ଗୁଡ଼ିକ ଛୋଟ ଛୋଟ କରି କଟାଯାଇଛି, ସେଥିପାଇଁ ଆପଣ ଧ୍ୟାନ ଦେବେ ଭାଜିଲା ବେଳେ ଯେମିତି ତଳେ ନ ଲାଗିଯାଏ, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭାଜିବେ। ବର୍ତ୍ତମାନ ସେ ଭଜା ପରିବା ଭିତରେ ଆମେ ଆଡ଼୍ କରିଦେବା ଗୋଟେ ଗ୍ଲାସ୍ର ପାଣି। ପାଣିଟିକୁ ଫୁଟିବା ପାଇଁ କିଛି ସମୟ ପାଇଁ ୟା ଉପରେ ଢାଙ୍କୁଣୀ ଘୋଡ଼େଇଦେବା। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା, ଆମ ପାଣିଟି ଭଲ ଭାବରେ ଫୁଟିଯାଇଛି। ଏଇ ଫୁଟିବା ଅବସ୍ଥାରେ ଅଳ୍ପ ଅଳ୍ପ ଚୁଡ଼ା ପାଉଡ଼ର ଦେଇକି ଆମେ ଗୋଳେଇବା। ଗୋଟେ ହାତରେ ଚୁଡ଼ା ପାଉଡ଼ର ଆଡ଼୍ କରିବା, ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସ୍ ଗୋଳେଇବା। ଚୁଡ଼ାଟି ଚାଉଳ ପରି ଯେତେବେଳେ ଗରମ ପାଣି ଭିତରେ ପଡ଼ିବ, ଏଇଟା ଶୀଘ୍ର ଶୀଘ୍ର ଫୁଲିଯିବ ଆଉ ପାଣିକୁ ମଧ୍ୟ ଶୋଷି ନେବ। ଏବେ ଏଥିରେ ଆଡ଼୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ଦେଖନ୍ତୁ, ଚୁଡ଼ାର ଏଇଭଳି ଚକଟା ଭଳିଆ ଗୋଟେ ଆମର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ କଡ଼େଇଟିକୁ ଚୁଲା ଉପରେ ଓହ୍ଲେଇଦେବା। ଏଇ ଚୁଡ଼ା ଚକଟାଟିକୁ ଟିକେ ଥଣ୍ଡା ହେବାକୁ ସମୟ ଦେବା। ବର୍ତ୍ତମାନ ଦେଖନ୍ତୁ, ଚୁଡ଼ା ଚକଟାଟା ଟିକେ ଥଣ୍ଡା ହେଇଛି, କିନ୍ତୁ ପୁରା ଥଣ୍ଡା ହେଇନି। ହାଲକା ଉଷୁମ ଥିବା ଅବସ୍ଥାରେ ଯେମିତି ଆପଣ ତାକୁ ଛୁଇଁ ପାରୁଥିବେ, ସେହି ଅବସ୍ଥାରେ ହିଁ ଆପଣ ସେଥିରେ ଆଡ଼୍ କରିଦେବେ ଅଳ୍ପ କିଛି ଅଟା। ଅଟା ଆଡ଼୍ କରିକି ୟାକୁ ଭଲ ଭାବରେ ଆମେ ଚକଟି ଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମେ ଚକଟି ଦେଲେଣି।
ମୋଟାମୋଟି ଢାଙ୍କୁଣୀ ଘୋଡ଼େଇକି ୟାକୁ 10ରୁ 15 ମିନିଟ୍ ଆପଣ ଛାଡ଼ି ଦେଇପାରିବେ।
ବର୍ତ୍ତମାନ ଆମର ଚକଟାଟି ରେଡ଼ି ହେଇଯାଇଛି। ସମାନ ସମାନ ଆକାରର ଗୁଳା କାଟିକି ଗୋଟେ ବେଲଣା ପେଡ଼ି ନେବା ଆଉ ତା ଭିତରେ ଦେଇଦେବା କିଛି ଅଟା। ଆଉ ଏଇ ଗୁଳା ଗୁଡ଼ିକ ଦେଇକି ଯେମିତି ନର୍ମାଲ ଆମେ ରୁଟି ବେଲୁ, ସେହିପରି ଭାବରେ ବେଲିକି ଗୋଲ ଗୋଲ ଆକାର କରିଦେବା। ଧ୍ୟାନ ଦେବେ, ଏଠି ଚୁଡ଼ା ଦିଆଯାଇଛି ବୋଲି ଏହାର ଆକାର ଠିକ୍ସେ ଗୋଲ ହେବନି, ତେଣୁ ଏହିପରି ଧାରୁଆ ଥାଳି ସାହାଯ୍ୟରେ ଆପଣ ଉପରୁ ଗୋଲ ଆକାର ଦେଇପାରିବେ। ଦେଖନ୍ତୁ, ସୁନ୍ଦର ଗୋଲ ଆକାରର ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତାୱାଟି ଚୁଲା ଉପରେ ବସେଇ ଦେଇକି କିଛି ସମୟ ଗରମ କରିଦେବା ଆଉ ତା ଭିତରେ ଦେଇଦେବା ଏଇ ରୁଟିଟିକୁ। ଭଲ ଭାବରେ ୟାକୁ ଓଲଟ ପାଲଟ କରି ଦୁଇପଟ ସାଇଡ଼ରୁ ସେକିଦେବା। ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ଡଟ୍ସ ଆସିଯାଇଛି। ବର୍ତ୍ତମାନ ୟା ମଧ୍ୟରେ ଅଳ୍ପ କିଛି ଘିଅ ନହେଲେ ଅଳ୍ପ କିଛି ତେଲ ଆପଣ ଆଡ଼୍ କରିପାରନ୍ତି। ଗୋଟେ ପଟ ସାଇଡ଼ରୁ ଭଲ ଭାବେ ସେକିଦେବା, ଓଲଟେଇକି ଆର ପଟ ସାଇଡ଼କୁ ମଧ୍ୟ ଭଲ ଭାବରେ ସେକିଦେବା। ଆଉ ଏପଟ ସାଇଡ଼ରେ ମଧ୍ୟ କିଛି ଘିଅ ଆଡ଼୍ କରିଦେବା ବା ତେଲ ଆଡ଼୍ କରିଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼ର ସୁନ୍ଦର ଭାବରେ ଆମର ସେକି ହେଇଯାଇଛି। ରେଡ଼ି ହେଇଯାଇଛି ଆମର ଗୋଟେ ହେଲ୍ଦି ଟେଷ୍ଟି ଜଳଖିଆ। ଆପଣ ଏଇ ଜଳଖିଆଟି ଗୋଟେ ଥର ବନାନ୍ତୁ, ଏଇଟା ଏତେ ଟେଷ୍ଟି ହେବ ଯେ ଘରେ ସମସ୍ତେ ଏଇଟାକୁ ସବୁଦିନ ବନେଇବାକୁ କହିବେ। ଯଦି ରେସିପିଟି ପସନ୍ଦ ଆସିଥାଏ, ତଳେ ଥିବା ଥମ୍ସ ଅପ୍ ବଟନରେ ଆପଣ କ୍ଲିକ୍ କରିକି ଗୋଟେ ଛୋଟ ଲାଇକ୍ଟେ ଦିଅନ୍ତୁ। ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ଅନ୍ କରିକି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଏହିପରି ଗୋଟେ ନୂଆ ୟୁନିକ୍ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.